ଆମେ ଏଠି 7:30ରେ ଆସି ପହଞ୍ଚିଲୁଣୁ। ଆମର କାମ ହେଉଛି ଆମ୍ବୁଲାନ୍ସ କରିଡର। ଏ ଯେଉଁ ଆମ୍ବୁଲାନ୍ସ ଯାଉଛି, ଷ୍ଟ୍ରେଚର ଯାଉଛି, ଏ ଷ୍ଟ୍ରେଚରକୁ ଆମେ ପୁରା ସୁରକ୍ଷା ଦେଉ। ଭକ୍ତମାନଙ୍କ ଭିତରେ ଷ୍ଟ୍ରେଚର ଯାଇପାରିବନି ନା, ତ ଆମେ ତାକୁ ପୁରା ଆମ୍ବୁଲାନ୍ସକୁ ଆଉ ଷ୍ଟ୍ରେଚର ମାନଙ୍କୁ ଯେଉଁ ଥିବେ, ଯେଉଁ ରୋଗୀ ଯାଉଥିବେ, ତାଙ୍କୁ ପୁରା ଆମେ ସୁବିଧା ଦେବୁ।
ନା, ଆମକୁ ତ ବହୁତ ଖୁସି ଲାଗୁଛି, ଆମକୁ ଏଇ ଗୋଟେ ପୁଣ୍ୟ କାମ ମିଳିଛି। ତ ଆମେ ସକାଳୁ ଆଇଛୁ, ଆସିକି ଆମର ଯେମିତି ଯେଉଁମାନଙ୍କର କିଛି ଅସୁବିଧା ଦେଖାଯାଏ, ମୁଣ୍ଡ ବୁଲାଇଯାଏ କି ପଡ଼ିଯାଆନ୍ତି, ତାଙ୍କୁ ଯେମିତି କିଛି ବିନା ଅସୁବିଧାରେ ତାଙ୍କୁ ସୁବିଧା ନେଇକି ଆମେ ହସ୍ପିଟାଲରେ ପହଞ୍ଚାଇ ପାରିବୁ, ସେଇ ଯାତ୍ରା ଆମେମାନେ ବର୍ତ୍ତମାନ ଅଛୁ। ଆଉ ଏଇଟା ଗୋଟେ ବହୁତ ଆମକୁ ଖୁସି ଲାଗୁଛି, ଆମେମାନେ ବହୁତ ଖୁସି ଅଛୁ।
ମୁଁ ଆଜ୍ଞା କଟକ ଜିଲ୍ଲାରୁ ଆସିଛି। ଆଜିକି 10 ବର୍ଷ ହେଲାଣି ମୁଁ ଏ ଅନୁଷ୍ଠାନ ସହିତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଅଛି, ଯିଏକି ବିଶ୍ୱର ଏକମାତ୍ର ସଂଗଠନ। ବିନା ଅର୍ଥରେ ଆମେ ଏ କାମ କରୁଛୁ। ଘରୁ ଖାଇ ପିଇ ପଇସା ଖର୍ଚ୍ଚ କରିକି ଆସି ଏଠି ଆମେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ଆମେ ସହଯୋଗ କରୁଛୁ। ଆମ୍ବୁଲାନ୍ସଠୁ ଆରମ୍ଭ କରି ପାଣି ସିଞ୍ଚନ, ପାଣି ପିଇବା ଏବଂ ହସ୍ପିଟାଲିଟି ସବୁ ପ୍ରକାର ସାହାଯ୍ୟ କରୁଛୁ।
ପୁରା ସନ୍ଧ୍ୟା ପର୍ଯ୍ୟନ୍ତ।
ସମସ୍ତଙ୍କର ଭୂମିକା ଏଇ କରିଡର ନା ଆଉ କ'ଣ ଅନ୍ୟାନ୍ୟ କାମ?
ଅନ୍ୟାନ୍ୟ ଅଛି, ଷ୍ଟ୍ରେଚର ବୋହିବା ପାଇଁ ଅଛି, ପାଣି ସିଞ୍ଚନ ଅଛି, ଖାଦ୍ୟ ଅଛି, ସରବତ ଅଛି ଇତ୍ୟାଦି ପ୍ରତିବର୍ଷ।
ଆମର ଏଇ ଯେଉଁ 8 ପ୍ରକାର ସେବା ଅଛି RSS ତରଫରୁ, ଆମର ଉତ୍କଳ ବିପନ୍ନ ସେବା ସମିତି ତରଫରୁ RSS କାମ କରୁଛି। ଆମେ ବର୍ତ୍ତମାନ ଆମ୍ବୁଲାନ୍ସ କରିଡରରେ ଅଛୁ। ଯେଉଁମାନେ ପେସେଣ୍ଟ ଆସିବେ ଆମ୍ବୁଲାନ୍ସରେ ଏଇ କରିଡର ମାଧ୍ୟମରେ ଯିବେ। ଆଉ ବି ଭାଇମାନେ ଅଛନ୍ତି ସେବାରେ, ମେଡ଼ିକାଲରେ ବି କିଛି ଭାଇ ଅଛନ୍ତି, କିଛି ଭାଇ ପାଣି ସ୍ପ୍ରେ କରୁଛନ୍ତି, ଏଇସବୁ ଏମିତି ଅଛି ସବୁ। ଆଉ।